କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଵୁଡିଦର ପଞ୍ଚାୟତ ଅଧିନସ୍ଥ ବନପାହାଡ଼ ଘେରା ଲଖନପଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସାମ୍ନାରେ ଆସିଛି। ଏହି ବିଦ୍ୟାଳୟରେ 22 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ଜଣ ଶିକ୍ଷକ ନଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ବିଦ୍ୟାଳୟରେ ଦୁଇଟି କୋଠରୀ, ଗୋଟିଏ କୋଠରୀରେ ପାଠପଢ଼ା ହେଉଥିଲା ବେଳେ ଅନ୍ୟ ଏକ କୋଠରୀରେ ରୋଷେଇ କରାଯାଏ। ସେହି ବିଦ୍ୟାଳୟର ଶିକ୍ଷକ ଵିଶିକେସନ ନାଏକ, ଏହି ଶିକ୍ଷକ ଵିଶିକେସନ ନାଏକ ମଧ୍ୟାହ୍ନ ଭୋଜନ କରିସାରିବା ପରେ ବିଦ୍ୟାଳୟ ବନ୍ଦ କରିଦେଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ସେ ନେଇ ସରକାର ସମସ୍ତ ବ୍ୟବସ୍ଥା କରିବା ବେଳେ କିଛି ଶିକ୍ଷକଙ୍କୁ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନାହିଁ। ସେଥିପାଇଁ ଗରିବ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଦୁର୍ଭାଗ୍ୟଜନକ ହୋଇଥିବା ବେଳେ ଗ୍ରାମବାସୀମାନେ ବାରମ୍ବାର ଶିକ୍ଷକ ପଦବୀ ପାଇଁ ଶିକ୍ଷକଙ୍କର ଏପରି କାର୍ଯ୍ୟକୁ ଦେଖି ଅଭିଯୋଗ କରୁଥିଲେ ସୁଦ୍ଧା ବିଇଓ ତପନ ମାଝି କାହିଁକି ଚୁପ୍ ରହିଛନ୍ତି, ଶିକ୍ଷକ କାହାର ଛତ୍ର ଛାୟା ତଳେ ରହିଛନ୍ତି, ତାହା ଏବେ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାପରେ ବିଇଓ ତପନ ମାଝୀଙ୍କୁ ପଚାରିବାରୁ ଘଟଣା ତଦନ୍ତ ତୁରନ୍ତ କରାଯିବ ବୋଲି ସେ କହିଛନ୍ତି। ଧର୍ମଗଡ଼ରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.